ପୁରୀରେ ବଧୂ ହତ୍ୟା ଅଭିଯୋଗ ହୋଇଛି। ଯୌତୁକ ପାଇଁ ସାଗର ବିହାର ଲେନ୍ର ନବବଧୂ ଶର୍ମିଷ୍ଠା ଓଝାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଶର୍ମିଷ୍ଠାଙ୍କ ପରିବାରବର୍ଗ ବଳିଆପଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସ୍ୱାମୀ ଓ ଶ୍ୱଶୁରକୁ ଅଟକ ରଖି ପଚରାଉଚରା କରୁଛି। ଗତ ଏପ୍ରିଲ ମୁରଲୀଧର ଓଝାଙ୍କ ପୁଅ ଲକ୍ଷ୍ମୀକାନ୍ତ ଓଝାଙ୍କୁ ବିବାହ କରିଥିଲେ ଜଗତସିଂହପୁରର ସନ୍ତୋଷ କୁମାର ଓଝାଙ୍କ ଝିଅ ଶର୍ମିଷ୍ଠା। ବାହାଘର ପରେ ତାଙ୍କୁ ଯୌତୁକ ପାଇଁ ଶାଶୁଘର ଲୋକେ ବାରମ୍ବାର ମାରପିଟ ମଧ୍ୟ କରୁଥିଲେ। ଗତ 2 ଦିନ ତଳେ 50,000 ଟଙ୍କା ଓ ମୋବାଇଲ ଦାବି କରିଥିଲେ ସ୍ୱାମୀ ଲକ୍ଷ୍ମୀକାନ୍ତ। ଏହା ନ ମିଳିବାରୁ ଶର୍ମିଷ୍ଠାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଶର୍ମିଷ୍ଠାଙ୍କ ଦେହରେ ଅନେକ କ୍ଷତଚିହ୍ନ ଥିବାରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏହି ଘଟଣାରେ ପୋଲିସ ମୃତକଙ୍କ ସ୍ୱାମୀ ଓ ଶ୍ୱଶୁରକୁ ଅଟକ ରଖି ପଚରାଉଚରା କରୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହେବ ବୋଲି କହିଛନ୍ତି ଥାନାଧିକାରୀ।
ଆମର ଜ୍ୱାଇଁ ଯିଏ ହେବେ ଶୋଧିଲେ। ଶୋଧିଲା ପରେ ସାନ ଭାଇ ମୋତେ ଫୋନ୍ କଲା। ମୁଁ ଯେମିତି ଫୋନ୍ କଲି, ମୋତେ ବି ଅଶ୍ଳୀଳ ଭାଷାରେ ଶୋଧିଲେ। ସେତେବେଳକୁ ଝିଅକୁ ମାଡ଼ ହେଉଥାଏ, ଝିଅ କାନ୍ଦୁଥାଏ। ଆଉ ମୁଁ କହିଲି, ତୁ କ'ଣ ତୋର ଅସୁବିଧା ହେଉଛି? ମୁଁ ଯିବି ସକାଳୁ, ତୋତେ ନେଇ ଆସିବି। ନା ନାଇଁ, ତମେ ବାପା ସେଥିରେ ବ୍ୟସ୍ତ ହୁଅନି, ସେ ତ ଏମିତି ସବୁବେଳେ ମଦ ପିଇକିରି ଝାମେଲା କରନ୍ତି। 3ଟା ବେଳକୁ ତାକୁ ଫୋନ୍ କଲେ ଯେ ତମ ମାନୁଆ ସୁଇସାଇଡ଼୍ କରିଛି, ଆଉ ଆପଣ ଟିକେ ମେଡ଼ିକାଲକୁ ଆସନ୍ତୁ।
19 ତାରିଖ ଦିନ ଏ ଘଟଣା ଘଟିଛି ବୋଲି ସେମାନେ ଆଲିଗେସନ୍ କରୁଛନ୍ତି। This at totally premature stage of investigation. ଆଉ ସବସିକ୍ୱେଣ୍ଟଲି ଆମର ଆକ୍ସନ୍ ଯାହା ନିଆହେବ। ଆମର ବର୍ତ୍ତମାନ ଇନ୍ the mean time ତାର ହଜବ୍ୟାଣ୍ଡ ଏବଂ ତାର ଫାଦର ଇନ୍ ଲକୁ ଆମେ ଡିଟେନ୍ କରୁଛୁ ଥାନାରେ। ଆଉ ଇନକ୍ୱେଷ୍ଟ ସରିଲା ପରେ, ପୋଷ୍ଟମର୍ଟମ ରିପୋର୍ଟ ରିସିଭ୍ ହେଇସାରିଲା ପରେ ମୋଡ୍ ଅଫ୍ ଡେଥଟା ଜଣାପଡ଼ିବ।